ରାହୁଲଙ୍କ ସଭାରେ ସୋଫିଆ ଫିରଦୋସ ସାଲେପୁର ମଞ୍ଚରୁ ଦେଲେ ରଣହୁଙ୍କାର। କଟକ ବାରବାଟୀ ପାଇଁ କଂଗ୍ରେସ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ବୁଧବାର ସୋଫିଆଙ୍କୁ କଂଗ୍ରେସ କର୍ମକର୍ତ୍ତାଙ୍କ ବୈଠକରେ ଦେଖିବାକୁ ମିଳିଥିଲା। ଆଉ ଆଜି ସାଲେପୁରର କଂଗ୍ରେସ ସଭାରେ ସୋଫିଆଙ୍କୁ ଦେଖିବାକୁ ମିଳିଛି। ସାଲେପୁର ସଭା ମଞ୍ଚରୁ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହୁଙ୍କାର ଭରିଛନ୍ତି ସୋଫିଆ। ଆଉ ସେ ହିଁ କଟକ ବାରବାଟୀର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ବୋଲି କହିଛନ୍ତି ସୋଫିଆ।
ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସୋଫିଆ ଏଥରକ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହିସାବରେ ଛିଡ଼ା ହେବାକୁ ଯାଉଛି। ମୋର କଟକ ବାରବାଟୀର ବହୁତ ବହୁତ ଲୋକ ଅଛନ୍ତି, ଆମର କଂଗ୍ରେସ ପରିବାରର ଲୋକ ଅଛନ୍ତି ଏଠି। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ କଟକ ବାରବାଟୀରେ 5 ବର୍ଷ ଧରିକି କାମ ହେଇଛି, ଆଉ ଯୋଉ ଜାଗାରେ କଂଗ୍ରେସ ପ୍ରାର୍ଥୀ ଥିଲେ ସେଇ ଜାଗାରେ କୋଉଭଳି ସରକାରଠୁ ଆମେ କାମ କରେଇଛୁ।
ଆକଳନ କରାଯାଉଥିଲା ମହମ୍ମଦ ମୋକିମ ହିଁ କଟକ ବାରବାଟୀରୁ କଂଗ୍ରେସର ପ୍ରାର୍ଥୀ ହେବେ। ନିଲମ୍ବନ ଆଦେଶ ହଟିବା ପରେ ଏଥିପାଇଁ ସେ ସଂଗଠନ ବି ଚଳାଇଥିଲେ। କିନ୍ତୁ ଓଆରଏସଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ନ ମିଳିବା ପରେ ବଦଳି ଯାଇଛି କଟକ ବାରବାଟୀର ରାଜନୀତି। ନିର୍ବାଚନ ଲଢ଼ିପାରିବେନି ମୋକିମ। ଆଉ ମହମ୍ମଦ ମୋକିମଙ୍କ ବଦଳରେ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବା ପାଇଁ କଟକ କଂଗ୍ରେସରେ ସହମତି ହୋଇଛି। ଆଉ ଏଥିରେ ହଁ ବି ଭରିଛି କଂଗ୍ରେସ। ସାଲେପୁର ସଭା ପରେ ସୋଫିଆ ରାହୁଲଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବହୁତ ପ୍ରଭାବିତ ହେଲି, because ଲୋକଙ୍କର ଯେଉଁ ସମସ୍ୟା, ସେଇ ସମସ୍ୟାକୁ ନେଇକି ସେ ଆଜି କହିଲେ କେମିତି ଲୋକଙ୍କର ଯେଉଁ ଦୁଃଖ, ସେ ଦୁଃଖ ଦୂର ହେଇପାରିବ। ତ ସେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକଙ୍କ ସମସ୍ୟା ବିଷୟରେ ଆଜି କହିଲେ।
କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ବଢୁଛି?
ନିଶ୍ଚୟ ବଢୁଛି। କଟକରେ ତ ବହୁତ ଆଶା ଅଛି, because କଟକରେ କଂଗ୍ରେସ ବେଳେ ହିଁ ସବୁ କାମ ହେଇଛି।
2019ରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଥିବା ଦାବି କରିଛନ୍ତି ମହମ୍ମଦ ମୋକିମ। ଏବେ ଏହାକୁ ଆଧାର କରି ସୋଫିଆ ଫିରଦୋସ ନିର୍ବାଚନକୁ ଓହ୍ଲାଇବେ ଓ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରିବେ। ସାଲେପୁର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।